ଚାପ ବେଳେ ଓଲଟି ପଡ଼ିଛି ଡଙ୍ଗା। ନୟାଗଡ଼ ଶରଣକୁଳ ପ୍ରସିଦ୍ଧ ପ୍ରଭୁ ଲଡୁବାବାଙ୍କର ଚାପ ବେଳେ ଏ ଅଘଟଣ ଘଟିଛି, ଯେଉଁଠିକି ଡଙ୍ଗା ଓଲଟି ପଡ଼ିଛି। ଗତକାଲି ଚନ୍ଦନ ପୁଷ୍କରିଣୀରେ ଚାପ ବେଳେ ହଠାତ୍ ଏ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ 20ରୁ ଅଧିକ ସେବାୟତ ଏବଂ ଭକ୍ତ ଥିବାରୁ ଏଭଳି ହୋଇଥିବା କୁହାଯାଉଛି। ତେବେ ପୁଷ୍କରିଣୀରେ ଅଳ୍ପ ପାଣି ଥିବାରୁ କାହାର କୌଣସି କ୍ଷତି ଯଦିଓ ଘଟିନଥିଲା। ସମସ୍ତେ ସେବାୟତ ପହଁରି ପହଁରି ପୋଖରୀ କୂଳକୁ ଚାଲି ଆସିଥିଲେ। ଡଙ୍ଗାକୁ ପୁଣି ଥରେ ଉଠାଯାଇଥିଲା। ଇଏ ହେଉଛି ସେତେବେଳର ଭିଜୁଆଲ ଯାହା ଆପଣ ଦେଖୁଛନ୍ତି। ନୟାଗଡ଼ ଶରଣକୂଳର ପ୍ରସିଦ୍ଧ ପ୍ରଭୁ ଲଡୁବାବାଙ୍କର ଚାପ ଖେଳ ଚାଲିଥିଲା ଏବଂ ଅଚାନକ ଡଙ୍ଗାଟି ଓଲଟି ପଡ଼ିଥିଲା। ଗତକାଲି ଚନ୍ଦନ ପୁଷ୍କରିଣୀରେ ଯେତେବେଳେ ଚାପ ଖେଳ ଚାଲୁଥିଲା, ହଠାତ୍ ଏ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ 20ରୁ ଅଧିକ ସେବାୟତ ଏବଂ ଭକ୍ତ ଥିବାରୁ ଓଭରଲୋଡିଂ ଯୋଗୁଁ ଏକଥା ଘଟିଥିବା କୁହାଯାଉଛି। ତେବେ ପୁଷ୍କରିଣୀରେ ଅଳ୍ପ ପାଣି ଥିଲା, କାହାର କିଛି କ୍ଷତି ହେଇନି। ସମସ୍ତ ସେବାୟତ ପହଁରି ପହଁରି ପୋଖରୀ କୂଳକୁ ଚାଲି ଆସିଛନ୍ତି। ଡଙ୍ଗାକୁ ପୁଣି ଥରେ ଉଠାଯାଇଛି। ଚାପ ବେଳେ ଓଲଟି ପଡ଼ିଛି ଡଙ୍ଗା। ନୟାଗଡ଼ ଶରଣକୁଳ ପ୍ରସିଦ୍ଧ ପ୍ରଭୁ ଲଡୁବାବାଙ୍କର ଚାପ ବେଳେ ଏ ଅଘଟଣ ଘଟିଛି, ଯେଉଁଠିକି ଡଙ୍ଗା ଓଲଟି ପଡ଼ିଛି। ଗତକାଲି ଚନ୍ଦନ ପୁଷ୍କରିଣୀରେ ଚାପ ବେଳେ ହଠାତ୍ ଏ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ 20ରୁ ଅଧିକ ସେବାୟତ ଏବଂ ଭକ୍ତ ଥିବାରୁ ଏଭଳି ହୋଇଥିବା କୁହାଯାଉଛି। ତେବେ ପୁଷ୍କରିଣୀରେ ଅଳ୍ପ ପାଣି ଥିବାରୁ କାହାର କୌଣସି କ୍ଷତି ଯଦିଓ ଘଟିନଥିଲା। ସମସ୍ତେ ସେବାୟତ ପହଁରି ପହଁରି ପୋଖରୀ କୂଳକୁ ଚାଲି ଆସିଥିଲେ। ଡଙ୍ଗାକୁ ପୁଣି ଥରେ ଉଠାଯାଇଥିଲା। ଇଏ ହେଉଛି ସେତେବେଳର ଭିଜୁଆଲ ଯାହା ଆପଣ ଦେଖୁଛନ୍ତି। ନୟାଗଡ଼ ଶରଣକୂଳର ପ୍ରସିଦ୍ଧ ପ୍ରଭୁ ଲଡୁବାବାଙ୍କର ଚାପ ଖେଳ ଚାଲିଥିଲା ଏବଂ ଅଚାନକ ଡଙ୍ଗାଟି ଓଲଟି ପଡ଼ିଥିଲା। ଗତକାଲି ଚନ୍ଦନ ପୁଷ୍କରିଣୀରେ ଯେତେବେଳେ ଚାପ ଖେଳ ଚାଲୁଥିଲା, ହଠାତ୍ ଏ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ 20ରୁ ଅଧିକ ସେବାୟତ ଏବଂ ଭକ୍ତ ଥିବାରୁ ଓଭରଲୋଡିଂ ଯୋଗୁଁ ଏକଥା ଘଟିଥିବା କୁହାଯାଉଛି। ତେବେ ପୁଷ୍କରିଣୀରେ ଅଳ୍ପ ପାଣି ଥିଲା, କାହାର କିଛି କ୍ଷତି ହେଇନି। ସମସ୍ତ ସେବାୟତ ପହଁରି ପହଁରି ପୋଖରୀ କୂଳକୁ ଚାଲି ଆସିଛନ୍ତି। ଡଙ୍ଗାକୁ ପୁଣି ଥରେ ଉଠାଯାଇଛି।